ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ନୂତନ ପାଠ ବା ତୁମ ଯେଉଁ ନୂଆ ବହି ଚେଞ୍ଜ ହେଇଛି, ତାହାର ସାମାଜିକ ବିଜ୍ଞାନର ପ୍ରଥମ ବିଷୟଟି ପଢ଼ିବା, ଯାହାର ନାଁ ହେଉଛି ପୃଥିବୀର ସ୍ଥାନ ଚିହ୍ନଟ କରିବା। ଏଇଥିରେ ଆମେ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ କଭର କରିବା ବା ଟପିକ୍ ଗୁଡ଼ିକ କଭର କରିବା, ଯେମିତି ମାନଚିତ୍ରରୁ ଆରମ୍ଭ କରି ମାନଚିତ୍ର କ'ଣ, ମାନଚିତ୍ରର ମାପ କେମିତି କରାଯାଏ, ତା ସହିତ ଯେଉଁଟା ସମସ୍ତଙ୍କର ଡାଉଟ୍ ଥାଏ, ଯେଉଁଟାକି ହେଉଛି ଆକ୍ଷାଂଶ ଆଉ ଦ୍ରାଘିମା, ସେଇଟାକୁ ଭଲ ଭାବରେ ବୁଝିବା। ବହୁତ ଭଲ ଭାବରେ ବୁଝେଇବି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଚାଲ, ଏବେ ଡେରି ନ କରି ଆରମ୍ଭ କରିବା।
ଦେଖ, ମୁଁ ତୁମମାନଙ୍କୁ ଏଇସବୁ ପଢ଼େଇବି ଯେଉଁଟାକି ତୁମ ଫାଷ୍ଟ ବିଷୟରେ ଅଛି। PDFଟା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଏଇଟା ଗୁଡ଼ାକ ମୁଁ ସବୁ ପଢ଼େଇବି ବୋଲି। ଯଦି ତୁମମାନଙ୍କୁ PDF ଦରକାର କି କିଛି ଦରକାର, ତ ତୁମେ ମୋତେ କମେଣ୍ଟରେ ଜଣାଅ। ଯଦି ତୁମମାନଙ୍କୁ ଦରକାର, ତେବେ ମୁଁ ନିଶ୍ଚୟ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କୁ କହିଦେବି ଏବଂ ତୁମେମାନେ ଯାଇକି ସେଠି ଜଏନ୍ କରିଦିଅ ଆଉ PDF ମୁଁ ତୁମମାନଙ୍କୁ ସେୟାର କରିଦେବି। ଦେଖ, ମାନଚିତ୍ର କାହାକୁ କୁହାଯାଏ? ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା ବା ଚିତ୍ର। ଏହା ଏକ ଛୋଟ ଅଞ୍ଚଳ, ଏକ ବୃହତ ଅଞ୍ଚଳ କିମ୍ବା ଭାରତ ପରି ଏକ ବହୁତ ବଡ଼ ଅଞ୍ଚଳ କିମ୍ବା ଏପରିକି ସମଗ୍ର ବିଶ୍ୱ ହୋଇପାରେ। ଏଇଟା ତ କିଛି ବୁଝେଇବାର ନାହିଁ। ଫାଷ୍ଟ କଥା, ମାନଚିତ୍ର କୁହାଯାଉଛି। ମାନଚିତ୍ର କ'ଣ? ମାନଚିତ୍ରଟା କ'ଣ? ଗୋଟେ ଚିତ୍ରିତ ଉପସ୍ଥାପନା। କାହା କାହାର ଚିତ୍ରିତ ଉପସ୍ଥାପନା ନା ଗୋଟେ ସେଇଟା ଗୋଟେ ଅଞ୍ଚଳ ହେଇପାରିବ, ଗୋଟେ ବଡ଼ ଅଞ୍ଚଳ ହେଇପାରିବ, ଗୋଟେ ଛୋଟ ଅଞ୍ଚଳ ହେଇପାରିବ, ବହୁତ ବଡ଼ ଅଞ୍ଚଳ ହେଇପାରିବ, ସମଗ୍ର ବିଶ୍ୱ ହେଇପାରିବ। ଜାଣିଥିବ ତୁମେମାନେ ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର, ଏମିତିକୁ ଏମିତି ଗୋଟେ ଗୋଟେ ଜିଲ୍ଲାର ବି ମାନଚିତ୍ର, ସୁନ୍ଦରଗଡ଼ର ମାନଚିତ୍ର, କଟକର ମାନଚିତ୍ର, ଏସିଆ ପରି ଗୋଟେ ବୃହତ୍ତମ ଗୋଟେ ଦେଶର ବି ଗୋଟେ ମାନଚିତ୍ର, ମହାଦେଶର ମାନଚିତ୍ର, ଭାରତ ଭଳି ଏକ ଦେଶର ମାନଚିତ୍ର, ଏଇସବୁ ମାନଚିତ୍ର। ମାନଚିତ୍ର କାହାକୁ କୁହାଯାଏ ବୁଝିଲ? କୌଣସି ସ୍ଥାନର ଏକ ଚିତ୍ରିତ ଉପସ୍ଥାପନାକୁ ମାନଚିତ୍ର ବୋଲି କୁହାଯାଏ। ଆଟଲାସ୍ କାହାକୁ କୁହାଯାଏ? ଦେଖ, ଆଟଲାସ୍ ତ ଏଇଟା ଗୋଟେ ବହିଟା, ମାନେ ଏଇ ବହିରେ କ'ଣ କ'ଣ ଅଛି ଦେଖ। ଏଇଟା ଅକ୍ସଫୋର୍ଡ ସ୍କୁଲ ଆଟଲାସ୍ ଯେଉଁ ଲେଖା ହେଇଛି, ଏ ବହିରେ କ'ଣ କ'ଣ ଅଛି? ଏ ବହିରେ ଦେଖ ଅଛି ଜାମ୍ମୁ କାଶ୍ମୀର, ଏଠି କ'ଣ ହିମାଚଳ ପ୍ରଦେଶ, ଯାହା ବି ଅଛି, ଏଗୁଡ଼ା କ'ଣ ନା ଯେଉଁଠି ସବୁର ନକ୍ସା ଗୁଡ଼ାକ ବା ମାନଚିତ୍ର ଗୁଡ଼ାକ ଦେଇଛି। କେଉଁ କେଉଁ ରାଜ୍ୟ ହେଇଗଲା, ଜିଲ୍ଲା ହେଇଗଲା, କେଉଁଟା କେଉଁଠାରେ ଅଛି, କେଉଁ ଜାଗାରେ କେଉଁଠି କ'ଣ ଅଛି, କେଉଁଠି ବୃଷ୍ଟିପାତ ଅଧିକ, କେଉଁଠି କ'ଣ, ସେଟା ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ବହିରେ ମିଳିଯାଉଛି। ତ ଏଇଟାକୁ ଆଟଲାସ୍ ବୋଲି କୁହାଯାଏ। ସେ ଦେଖ, ମୁଁ କ'ଣ ଲେଖିଛି ନା ଆଟଲାସ୍ ହେଉଛି ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ। ଆଟଲାସଟା ହେଉଛି ଗୋଟେ ବହୁତ ସାରା ମାନେ ଗୋଟେ ସମନ୍ୱିତ ପୁସ୍ତକ, ଗୋଟେ ବହୁତ ସାରା ଚିତ୍ର ଗୁଡ଼ିକର ଏକ ସମନ୍ୱିତ ପୁସ୍ତକ, ଯାହାକୁ ଆଟଲାସ୍ ବୋଲି କୁହାଯାଏ। ତାପରେ ଦେଖ, କେତୋଟି ମୁଖ୍ୟ ମାନଚିତ୍ର ଗୁଡ଼ିକର ପ୍ରକାର ଭେଦ ବିଷୟରେ ଲେଖିବ ବା ବୁଝିବା। ମାନେ ମାନଚିତ୍ର ତ ବହୁତ ସାରା ଅଛି, ଏଠି ମୁଁ କିଛିଟା ମାନେ ମୁଖ୍ୟ ପ୍ରକାର ଭେଦ କହୁଛି। ଦେଖ, ଆଗେ ପ୍ରକାର ଭେଦ କହିଲେ କ'ଣ ବୁଝ? ମାନଚିତ୍ର ତ ଆମେ ଜାଣିଗଲେ, ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର କି ଯାହାର ମାନଚିତ୍ର, ଏଇଟା ତ ଆମେ ଜାଣିଗଲେ। କିନ୍ତୁ ମାନଚିତ୍ରର ପ୍ରକାର ଭେଦ ବି ବହୁତ ସାରା ରହିଛି କି କେଉଁ ଜାଗାରେ କ'ଣ ଅଛି, କେଉଁଠି ପାଣି ଅଛି, କେଉଁଠି ନଦୀ ଅଛି, କେଉଁଠି ସମୁଦ୍ର ଅଛି, କେଉଁଠି କେତେ, କେଉଁଠି ଲୋକ ସଂଖ୍ୟା ଅଧିକ, କେଉଁଠି କମ୍, କେଉଁଠି କ'ଣ, କେଉଁଠି ବେଶୀ ବାଘ ଦେଖାଯାଆନ୍ତି, କେଉଁଠି କ'ଣ ଦେଖାଯାଆନ୍ତି, କି ଏମିତିରେ ବି ଦେଖିବାକୁ ଗଲେ କେଉଁ ରାଜ୍ୟର ସୀମା କେତେ ପର୍ଯ୍ୟନ୍ତ ଅଛି, ଏଇସବୁ ଜାଣିବା ପାଇଁ ମାନଚିତ୍ରକୁ ବିଭିନ୍ନ ଭାଗରେ ଭାଗ କରାଯାଇଛି। ତ ସେଇଗୁଡ଼ାକ କ'ଣ କ'ଣ ଦେଖିବା। ଏଇଠି ମୁଁ ଅଳ୍ପ ଲେଖିଛି, କିନ୍ତୁ ମାନଚିତ୍ରର ଭାଗ ବହୁତ ସାରା ଅଛି, ଯେଉଁଟା ତୁମ ବହିରେ ଅଛି ଏବଂ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଗୁଡ଼ିକ, ସେଇଗୁଡ଼ାକ ହିଁ ଖାଲି ଲେଖିଛି। ଯେମିତିକି ଦେଖ, ଭୌଗୋଳିକ ବା ପ୍ରାକୃତିକ ମାନଚିତ୍ର। ଏହା ମୁଖ୍ୟତଃ ପର୍ବତ, ମହାସାଗର ଏବଂ ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟରେ ଦେଖାଯାଏ। ଏ ମାନଚିତ୍ର ଗୁଡ଼ିକ ଏଇସବୁ ଏହା ଦେଖାଏ, ଦେଖାଯାଏ କ'ଣ ଦେଖାଏ? ଏଇ ମାନଚିତ୍ର ଗୁଡ଼ିକ କ'ଣ କ'ଣ ଦେଖାଏ? ପର୍ବତ, ମହାସାଗର, ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଗୁଡ଼ିକୁ ଦେଖାଏ। ତାପରେ ଦେଖିବା ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ କ'ଣ? ଏହା ଦେଶ କିମ୍ବା ରାଜ୍ୟର ସୀମା, ଏଇ ଦେଶ ଏତିକି ପର୍ଯ୍ୟନ୍ତ, ଏଇ ରାଜ୍ୟ ଏତିକି ପର୍ଯ୍ୟନ୍ତ ନିର୍ଦ୍ଧାରିତ। ଏଇଗୁଡ଼ିକ ରାଜନୈତିକ ମାନଚିତ୍ରରେ ଏଇସବୁ ବିବରଣୀ ଦେଖାଇଥାଏ। ତାପରେ କ'ଣ ଅଛି ନା ତଥ୍ୟ ଭିତ୍ତିକ ମାନଚିତ୍ର। ତ ତଥ୍ୟ ଭିତ୍ତିକ ମାନଚିତ୍ର କାହାକୁ ଦେଖାଏ? ଏହା ନିର୍ଦ୍ଦିଷ୍ଟ ପ୍ରକାରର ସୂଚନା ସହିତ ତଥ୍ୟ ବା ପ୍ରାସଙ୍ଗିକ ଶୀର୍ଷକ ଦେଖାଏ, ଯେମିତିକି ଜନସଂଖ୍ୟା କେଉଁଠି କେତେ, ଖଣିଜ ମାନେ କେଉଁଠି ବେଶୀ ଖଣିଜ, କେଉଁଠି କ'ଣ ଅଛି, ସବୁ କଲର୍ ଦିଆଯାଇଥାଏ। ଦେଖୁଛ ନା, ମାଟିଆ କଲର୍, ଏମିତି ସବୁ କଲର୍ ଦେଇ ଦେଇ କହିଦେଇଥିବ କି ଏଇ ଜାଗାରେ ଏଇଟା ଅଧିକ ପରିମାଣରେ ମିଳୁଛି। ତ ମାନଚିତ୍ର ଏଇସବୁ ବି ଆମକୁ ଦେଖାଇଥାଏ ଏଇ ମାନଚିତ୍ରଟା ହେଲା। ତାପରେ ଦେଖ, ମାନଚିତ୍ରରେ ପ୍ରଦର୍ଶିତ ହେଉଥିବା ଦୁଇଟି ବିନ୍ଦୁ ବା ସ୍ଥାନ ମଧ୍ୟରେ ଥିବା ବାସ୍ତବ ଦୂରତା କାହା ଉପରେ ନିର୍ଭର କରେ? ଦେଖ, ଏଠି ଗୋଟେ ତୁମକୁ ମୁଁ ଦେଖାଉଛି। ଦେଖ, ଭଲସେ ବୁଝ। ଏଟା ଲେଖା ହେଇଛି ତିର୍ତ୍ତୋଳ, ଏଟା ଲେଖା ହେଇଛି ଏରସମା। ମୁଁ କହିବି ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ମାନେ ଦୂରତାଟା କେତେ ତୁମକୁ ମାପିବାକୁ କହିବି। ତ ସେଠି କ'ଣ ତୁମକୁ ମାନଚିତ୍ରର କିଲୋମିଟର ଯାହା ଦେଇଥିବ, ତୁମକୁ ସେଇ ହିସାବରେ ତୁମକୁ ଗୁଣନ କରିବାର ଥାଏ। ହେଲା, ଧନ୍ୟ ଦେଇଛି କି ଏଇଟା କ'ଣ, ଏଇଟା ଦେଇଥିବ 16 କିଲୋମିଟର କି କ'ଣ, ଏଇ ଜାଗାରୁ ଏଇ ଜାଗାରେ ତୁମେ ସ୍କେଲ୍ ପକାଇବ। ହେଲା, ମୁଁ ମାନେ କ'ଣ ସ୍କେଲ୍ ଏଇଠୁ ଏତିକିରେ ପକାଇଲ, ଏଇଠି 0 ରଖିଲ, ଏଇଠି ତମେ ଯେତିକି ହେଲା, ଧର 2 ସେଣ୍ଟିମିଟର ହେଲା କି 3 ସେଣ୍ଟିମିଟର ହେଲା, ଧରିନିଅ କି ମୋର 3 ସେଣ୍ଟିମିଟର ମୁଁ ପକେଇଛି। ତ ଯଦି ତମ 3 ସେଣ୍ଟିମିଟର ହେଲା, ତମେ କ'ଣ କରିବ? ମାନଚିତ୍ରରେ କେତେ କିଲୋମିଟର ଦେଇଛି ଆଗେ ଦେଖିବ। ସିଏ ଦେଇଛି 0 ଟୁ ବି, ଧରିନିଅ କି ଏଠି 16 କିଲୋମିଟର ତୁମକୁ ଦେଇଛି। ତ ଏଇଠି ତୁମେ କ'ଣ କରିବ? ସେଇ 3 ସେଣ୍ଟିମିଟର ଯେଉଁ ସ୍କେଲ୍ ହେଲା, ସେଥିରେ 16କୁ ଗୁଣିଦେବ, 16 ଗୁଣନ 3 କରିଦେବ। ତ 16ରେ 3 ଗୁଣିଲେ କେତେ ହେବ? 6 3 18, 8 ନେଲେ 1, 3 କେ 3 1 4, 48। ତ 48 କିଲୋମିଟର ହେବ। ତିର୍ତ୍ତୋଳରୁ ଏରସମା ଯେଉଁଟା ହେବ 48 କିଲୋମିଟର। ତ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଏଇଭଳି ଭାବରେ ମାନଚିତ୍ରରେ ଗୋଟେ ଜାଗା କେତେ କିଲୋମିଟର, କେତେ ମିଟର, ଏଇଟା ଆମେ ଜାଣିପାରିବା। ତାପରେ ଦେଖିବା କ'ଣ ଅଛି। ତାପରେ ଲେଖା ହେଇଛି ମାନଚିତ୍ରର ମୌଳିକ ଉପାଦାନ ବା ତାର କମନ୍ ଫିଚର୍ସ ଗୁଡ଼ାକ କ'ଣ କ'ଣ ଅଛି, ଯେମିତିକି ଦୂରତା, ଡିଷ୍ଟାନ୍ସ, ଆକୁ ଇଂଲିଶରେ କୁହନ୍ତି ଡିଷ୍ଟାନ୍ସ, ଦିଗକୁ ଇଂଲିଶରେ କୁହନ୍ତି ଡାଇରେକ୍ସନ୍, ସଂକେତକୁ କୁହନ୍ତି ସିମ୍ବଲ। ତ ମାନଚିତ୍ରର ମୌଳିକ ଉପାଦାନ ଯେଉଁ ତିନିଟା ମେନ୍ ମେନ୍ ଉପାଦାନ, ସେ ହେଉଛି ଦୂରତା, ଦିଗ ଆଉ ସଂକେତ। ଏଇ ତିନିଟା ହେଉଛି ମାନଚିତ୍ରର ମୌଳିକ ଉପାଦାନ ଗୁଡ଼ିକ। ଏଇ ତିନିଟାକୁ ଦେଖିକି ଗୋଟେ ମାନଚିତ୍ର ନିର୍ଦ୍ଧାରଣ କରାଯାଏ। ଏଇଟା ହେଉଛି ତୁମ ବହିର ଯେଉଁଟା ମୁଁ ଦେଖେଇଲି ଫଟୋରେ, ସେଥିରେ କିଛିଟା ମେନ୍ ନୋଟ୍ସ ଯେଉଁଟାକି ମୁଁ ଲେଖିଦେଇଛି। ତାପରେ ଯେଉଁଟା ଏବେ ଆମେ ଯେଉଁଟା ନେକ୍ସଟ କ୍ଲାସ୍ କରିବା, ସେଥିରେ ଆମେ ପୁରା ମେନ୍ ମେନ୍ ଜିନିଷ ପଢ଼ିବା, ଯେମିତିକି ଅକ୍ଷାଂଶ, ଦ୍ରାଘିମା, ଏଇସବୁ ପୁରା ନିହାତି ପଢ଼ିବା ଆମେ ଆ ପର କ୍ଲାସ୍ରେ। ସେଥିପାଇଁ ଆଉ ଆପରେ ବି ଯାହା ବି କ୍ଲାସ୍ ଆସିବ, କିଛି ବି ନୋଟିଫିକେସନ୍ ତୁମେମାନେ ପାଇବାକୁ ଚାହୁଁଛ, ତେବେ ମୋତେ ନିହାତି ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ତୁମେମାନେ ଏଇଟା ତୁମ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଫଳରେ କି ମୋତେ ବି ଭଲ ଭିଡ଼ିଓ ତୁମମାନଙ୍କ ପାଖକୁ ଏଜୁକେସନାଲ୍ ଭିଡ଼ିଓ ଆଣିବାକୁ ସାହାଯ୍ୟ ହେବ। ଧନ୍ୟବାଦ।